ଏଇଟା 2 ନମ୍ବର ପ୍ରସ୍ତାବ ହେବା କଥା। 3 ନମ୍ବର ପ୍ରସ୍ତାବ ହେବା କଥା, ଏଇ କାର୍ଯ୍ୟକ୍ରମକେ ଆଗେଇ ନେବାର ଲାଗି ଗୋଟେ ଛୋଟିଆ ଗୋଟେ ସବୁ ବରପାଲିର ବିଭିନ୍ନ ସଂଗଠନର ଲୋକଙ୍କୁ ନେଇକରି ଗୋଟେ କମିଟିଟେ ଗଠନ କରିବା କଥା। ଏଇଟା ତିନିଟା ପ୍ରସ୍ତାବ ତାପରେ ମାନେ ପାସ୍ କରିବା କଥା ବୋଲି ମୁଁ ଅନୁମାନ।
କୈଫତ ମାଗୁଛନ୍, କିନ୍ତୁ ପଇସା ଅଧିଲେ କିଏ ପର୍ଯ୍ୟନ୍ତ ନୁହେଁ ଦିଅନ୍। ତେଣୁକରି ଭାଇ ଇ ଅନୁଷ୍ଠାନ ଇ ଅବସ୍ଥାରେ ଅଛେ ଏବଂ ସେ ଅନୁଷ୍ଠାନ ଦୁର୍ଭାଗ୍ୟକ୍ରମେ ମୋର ସଭାପତି ବି ଅଛେ ଏବଂ ବରିଷ୍ଠ ନାଗରିକ ସଂଘର ବି ସଭାପତି ଅଛେ। ଏବଂ ସେ ଅନୁଷ୍ଠାନଟା ଗଢ଼ଲୁ ଯେ ଆମେ ନନ୍ଦ ଭାଇ ସାଙ୍ଗେ କହିଲୁ ବ୍ୟାଙ୍କରେ ଯେ ମୁଁ କହିଲି ସେନ ଆପଣମାନେ ବରିଷ୍ଠ ନାଗରିକମାନଙ୍କୁ ଅଲଗା କ୍ୟୁରେ ଦଉନ୍, ଇ ଆମର ଠିଆ ହେବାର ଧୈର୍ଯ୍ୟ ନାଇଁନ, ଆମର ଆଣ୍ଠୁମାନେ ବହୁତ ଦରଦ କରୁଛେ, ଆମେ ଆସିଲେ ଆପଣ ଆମକୁ ଡାକିକିରି ବ୍ୟାଙ୍କ ମ୍ୟାନେଜର ଆମର କାମ କରିଦଉଁ। ଏବଂ ସବୁ ଅଫିସମାନଙ୍କୁ ଆମେ କହୁଛୁ ଯେ ତୁମେ ବରିଷ୍ଠ ନାଗରିକ ଯାହାକି 60-70 ବରଷ ହେଇଗଲାନ ଭାଇ, ତାହାକେ ଯଦି ପଚରାବ ଆଣ୍ଠୁର ଦରଦ କେତେ ହଉଛେ ସେ ହିଁ କହିପାର, ବାକି ମାନେ ତ ନାଇଁ କହିପାରନ୍ ଏଇଟା। ତେଣୁକରି ଭାଇମାନେ ଆଜି ଯେନ୍ ଜିନିଷ ଗୁଡ଼େ କରିଛନ୍ ବହୁତ ଧନ୍ୟବାଦର ପାତ୍ର। ସେ ବୀର ସେନା ଯାହା ବି ହଉ ତାଙ୍କର ମୁଣେ ଭଗବାନ ବୁଦ୍ଧି ଦେଲା ଯେ ଆମେ ସଂଗଠିତ ହଉଁ ଏବଂ ସଂଗଠିତ ହେଲେ ଆମେ ଆଗକେ ଯିମା। United we prosper, divided we fall. ଇ ଯେନ୍ ମୋର୍ କାଏଁ ଗଲା ମେଣ୍ଟାଲିଟି ନାଇଁନ। ତେଣୁକରି ସବେ ଏଇଟା ଆମର ବରପାଲିର ସମସ୍ୟା, ବରପାଲିର ଚିନ୍ତା କରୁ। ଏବଂ ନରେନ୍ଦ୍ର ଭାଇ କହୁଥିଲେ ଭଲ କାମ କଲେ କିଛି ପ୍ରଶଂସା ନାଇଁନ। ଆମେ ଚାହୁଁଥିଲୁ ଯେ ସେ ନନ୍ଦ ଭାଇ ଆମକୁ କହିଲେ ଯେ ଏଇଟା ଯେନ୍ତା କରିଛନ୍ ଆର ରାସ୍ତା ଡାକ୍ତରଖାନା ରାସ୍ତାଟା ବି ସେନ୍ତା କରିଦଉନ୍ ଯେ ରାସ୍ତାଟା ପ୍ରଶସ୍ତ ହେବା, ଚଉଡ଼ା ହେବା। କିନ୍ତୁ କିଛି ଲୋକ ତ ମାନେ କହୁଛନ୍ ଯେ ଗଙ୍ଗାଧର କ୍ଲବରେ ଭଲ ଲୋକ ନାଇଁନ। ତେଣୁ ଆମେ ଭଲ କି ଖରାପ ସେଟା ଆପଣମାନେ ଜାଣିବେ। ଆମେ ଯାହା ବି କରୁଥିଲୁ ନିଜ ସ୍ୱାର୍ଥ ଲାଗି ନାଇଁ କରୁଥାଇ, ପବ୍ଲିକର ସୁବିଧା ଯେ ଇ ଯେ ଜବରଦଖଲ ଥିଲେ ତାହାକୁ ହଟେଇକିରି ରାସ୍ତା ଚଉଡ଼ା ହେବା ଭଳି ଆମେ ଜିନିଷଟା କରୁଥିଲୁ। ଆମ ଘରକେ ନେଇ ଯିବାର ଲାଗି ଏଇଟା ନାଇଁ କରୁଥାଇ କି ଆମର ସେଥିରେ ପଇସା ଖାଇବାର ଆମର ଯୋଜନା ନାଇଁନ। ଆମେ କିଛି ଇହାଦେ ବର୍ତ୍ତମାନ ଯେନ୍ ଲୋକ କିଛି ଅଛୁଁ ଟିକେ ନିସ୍ୱାର୍ଥ ଭାବରେ କରବାର୍ ଲାଗି ଚାହୁଁଛୁ। ସେ ଯାହା ବି ହଉ, ଆଜି ଯେନ୍ ନିର୍ଯାସଟା ବାହାରିଲା ଯେ ଆମେ।
ଏଇ ସଭାରେ ଜଣେ ନିଷ୍ପତ୍ତି ଯେ ଆଜ୍ଞା ସଲିସ କଲେ ଆମେ ସମସ୍ତେ ଲେଖିକିରି ପୁଲିସ ଆଗରେ ଆମର ଅଭିଯୋଗ ପତ୍ର ଦାଖଲ କର୍ମା ଆଉ ତାଙ୍କୁ ସମୟ ମାଗମା, ନହେଲେ ଫେର ଆନ୍ଦୋଳନ କର୍ମା କି କାଣା କର୍ମା। ତ ଏଇ ଆନ୍ଦୋଳନର ରୂପରେଖ କାଣା ହେବା, ଆନ୍ଦୋଳନ କେନ୍ତା କରି ହେବା, ଏଇ ଲେଖା କେନ୍ତା କରି ହେବା, ଏସବୁ ବାବଦରେ କହିବା ଲାଗି ମୁଇଁ ଜେଠୁ ଆଜ୍ଞାକେ ଆମର ପ୍ରସ୍ତାବ କରୁଛେଁ ଆଉ ଏଇ ସଭାର ସମାପ୍ତି ଘୋଷଣା କରବାର ଲାଗି ଅନୁରୋଧ କରୁଛେଁ।
କର୍ମକର୍ତ୍ତା ବୃନ୍ଦ ଏବଂ ସଚେତନ ନାଗରିକ ବନ୍ଧୁ, ଏ ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ମାନବ ସଭ୍ୟତାର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ବରପାଲିରେ ବହୁତ ଦିନ ଅନ୍ୟାୟ ଅତ୍ୟାଚାର ହେଉଥିଲା, ଏବେ ବି ହେଉଛି। ପିଚ୍ ରାସ୍ତାରେ ବି ଗୋରୁଗୋଡ଼ ପଡ଼ି ପଡ଼ୁଥିଲା। କିଛି ରାଜନୈତିକ ଦଳ ନେଇକରି ଗ୍ରାମାଞ୍ଚଳରେ ଗୁଣ୍ଡାଗିରି କରୁଥିଲେ ଏବଂ ଏବେ ବି ସେ ଗୁଣ୍ଡାଗିରିଟା ଅବ୍ୟାହତ ରହିଛି। ଆଉ ତାର ପ୍ରମୁଖ କାରଣ ହେଲା ଯେ ରାଜନୈତିକ ଦଳର ଲୋକମାନେ ଯେଉଁମାନେ ଅଛନ୍, ସେମାନେ ପଲିଟିକ୍ସକେ କ୍ରିମିନାଲାଇଜେସନ କରବାର୍ ଲାଗି ଏ ଅବସ୍ଥାଟା ସଂଗଠିତ ହେଉଛି। ଦେଶରେ ତ ପ୍ରାୟ 5000 MLA MP ମାନଙ୍କର ନାଁରେ କ୍ରିମିନାଲ କେସ୍ ଗୁଡ଼ାକ ପେଣ୍ଡିଂ ଅଛି। ଯେନ୍ମାନେ ଧରା ପଡ଼ିଗଲେ ସେମାନେ ଦୋଷୀ ହେସନ୍, ନା ଧରିକରି କ୍ରିମିନାଲ କଲେ ସେମାନେ ବି ପୁଷ୍ପମାଲ୍ୟରେ ମଣ୍ଡିତ ହଉଛନ୍। ତ କ୍ରିମିନାଲାଇଜେସନଟା କ୍ରିମିନାଲାଇଜେସନଟା ତ ଅଣ୍ଡରଗ୍ରାଉଣ୍ଡ କ୍ରିମିନାଲାଇଜେସନଟାର ପରିଣତି ହଉଛେ ଆଜିର ଯେନ୍ ଗୁଲିକାଣ୍ଡ ଗୁଡ଼ାକ ଘଟୁଛେ ବା ଚୋରି ଡକାୟତ ଗୁଡ଼ାକ ଘଟୁଛେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛେ ବରପାଲିର ପୋଲିସ ସମ୍ପର୍କରେ, ଦେବେନ୍ଦା ଜାଣିଛନ୍। ମୁଇଁ ସେ ବ୍ୟକ୍ତିମାନଙ୍କର ନାଁ ବି ନାଇଁ କହିବାର, ଖାଲି ଘଟଣାଟା କହୁଛେଁ। ଜଣେ ଶ୍ରମିକ ସଂଗଠନର ଗୋଟେ କର୍ମକର୍ତ୍ତା, ସେ ସଚ୍ଚୋଟ ଲୋକଟା, 50 ଟଙ୍କା ସମ୍ପର୍କରେ, ଶ୍ରମ ବିଭାଗର ସମ୍ପର୍କରେ ସେ କିଛି ଫର୍ମ ଫୁର୍ମା ସବୁ ଜେରକ୍ସ ଫେରକ୍ସ କପି କୁପା ଦେଇକରି 50 ଟଙ୍କାର ଲେଖା ଖର୍ଚ୍ଚ ଆଣିକରି 15,000 ଟଙ୍କାର ଶ୍ରମିକମାନଙ୍କୁ କାର୍ଡ଼ ଦେବାର ଲାଗି କହିଥିଲେ।
ତାର ଏଗେନଷ୍ଟରେ ଯିଏକି 307ରେ କ୍ରିମିନାଲି ଏକ୍ୟୁଜ, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ, ଯଦି ଚୋରି ଡକାୟତି କେସ୍ରେ, ସେମାନେ ତାର ଏଗେନଷ୍ଟରେ ଏଫଆଇଆର ଦେଲେ। ଏଫଆଇଆର ଦେଲେ ସେ 15,000 ଟଙ୍କା ସେ ତାକୁ ହାଜତରେ ଭର୍ତ୍ତି କରିଦେଲେ ସେ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନଙ୍କୁ, ଆଉ 15,000 ଟଙ୍କା ତାଙ୍କର କଲେକ୍ସନ କଲେ, ଆଉ 5,000 ଟଙ୍କା ପୁଲିସ ନେଲା, ବରପାଲି ପୁଲିସ ନେଲା, ଆଉ 10,000 ଟଙ୍କା ସେ କ୍ରିମିନାଲ ମାନେ ନେଲେ। ବୋଇଲେ ପୁଲିସ ଆର୍ ଚୋର ମାନଙ୍କର ସମ୍ପର୍କଟା ବୋଇଲେ ମୋର ଦେନ୍ ପୁଲିସ ଠାରୁ ଦୁଇ ଗୁଣ ଅଧିକା। କ୍ରିମିନାଲ ମାନେ ପୁଲିସର ଛତ୍ରଛାୟା ତଳେ ରହିକରି ଦୁଇ ଗୁଣ, 10,000 କ୍ରିମିନାଲ ମାନେ ନେଲେ ବୋଲେ 5,000 ପୁଲିସ ନେଲା। ବୋଲେ କ୍ରିମିନାଲ ମାନଙ୍କର ପୁରା ଅଧୀନରେ ପୁଲିସ ମାନେ କାମ କରୁଛନ୍। ତ ଇ ଧରଣର ଦୁଃଖଦାୟକ ଘଟଣା ବୋଧ ହୁଏ ଇତିହାସରେ ଥିବା କି ନାଇଁ ସନ୍ଦେହ ବରପାଲି ଇତିହାସ। ଆଉ ଦେଶରେ ତ କ୍ରିମିନାଲାଇଜେସନ ଚରିତ୍ରଟା ଅଛି। ଆଉ ଇ ଜାଗାରେ ଅନେକ ଥରେ ଗୁଲି ସମ୍ପର୍କରେ ଆମର ଏ ଗୟା ପଦରେ ବି ଏଇଟା ବନ୍ଧୁକ ତିଆର କରବାରଟା ଠା ପଡ଼ା ହେଲା, ଧରା ହେଇଗଲା। ଆମର ଲାଲମୁଡ଼ାରେ ଫୁଟିଛେ, ଇଠାନେ ତମର ପଡ଼ାରେ ଫୁଟିଛେ, କିନ୍ତୁ ଏବେ ବି ବନ୍ଧୁକ କେତେ ଜିନିଷ କରାହଉଛେ, ଯେନ୍ଟାକି।